କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳକୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପହଞ୍ଚି କ୍ରୀଡ଼ାର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ବଡ଼ବିଲ ଅଞ୍ଚଳରୁ ଅନେକ କ୍ରୀଡ଼ାବିତ୍ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସ୍ଥଳେ କ୍ରୀଡ଼ା ପାଇଁ କୌଣସି ଉନ୍ନତ ଭିତ୍ତିଭୂମି ନାହିଁ। ନିକଟରେ ଜିଲ୍ଲା ଖଣିଜ ପାଣ୍ଠିରୁ ଏକ ଉଷୁ ଖେଳ ପାଇଁ ଏକ ଗୃହ ଉତ୍ସର୍ଗୀକୃତ ହୋଇଥିଲା। ବଡ଼ବିଲ ପୌର ପରିଷଦ ପକ୍ଷରୁ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ବିଶିଷ୍ଟ ଏକ ଜାଗା ନିରୂପଣ କରାଯାଇ ସେଥିରେ ପାଚେରୀ ମଧ୍ୟ ନିର୍ମାଣ କରି ଆବଦ୍ଧ ରଖିଥିବା ବେଳେ ତାହାର ଉପଯୋଗ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା। କ୍ରୀଡ଼ାମନ୍ତ୍ରୀଙ୍କ ଏହି ସ୍ଥାନକୁ ପରିଦର୍ଶନ କରିବା ଦ୍ୱାରା ଲୋକମାନଙ୍କ ମନରେ ଏକ ଆଶା ସଞ୍ଚାର ହୋଇଛି। କ୍ରୀଡ଼ାମନ୍ତ୍ରୀ ଏହି ସ୍ଥାନକୁ ଗୋଟେ ସମନ୍ୱିତ କ୍ରୀଡ଼ା ବିପଣୀ ବା ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସମସ୍ତ ଖେଳ ସହ ଏଠି ଜଳକ୍ରୀଡ଼ା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ। ଅର୍ଥର ବ୍ୟବସ୍ଥାକୁ ଦେଖି ଏଠି ସିନ୍ଥେଟିକ୍ ଲନ୍ କରିବାକୁ ଚେଷ୍ଟା କରାଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହା ସହ ଯୋଡ଼ା ଏବଂ ଚମ୍ପୁଆ ଅଞ୍ଚଳ ବିଭିନ୍ନ ସ୍ଥାନ ପରିଦର୍ଶନ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ, ପୌରପାଳିକା ଅଧିକାରୀ ଅଭିଷେକ ପଣ୍ଡାଙ୍କ ସମେତ ଅନେକ ସ୍ଥାନୀୟ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।